ଆଜି ସକାଳୁ ଉଠି ପ୍ରଥମେ ମୁଁ ଗୋଟେ ହଳଦୀ ବସନ୍ତକୁ ଦେଖିଥିଲି, ଆଉ ତାରି ପାଖରୁ ଇନ୍ସପାୟାର ହେଇ ମୁଁ ଖଣ୍ଡେ ହଳଦିଆ କପଡ଼ା ପିନ୍ଧି। ଆପଣମାନେ ତ ଜାଣିଥିବେ ଡାଲିଟା ଆମ ଦେହ ପାଇଁ ଭଲ। ଏବେ ଚାଲନ୍ତୁ କଖାରୁ ଡଙ୍କ ଖାଇବା, ଆଉ ମିଳିବନି କଖାରୁ ଫୁଲ। ସକାଳୁ ଥରେ ନୁହଁ, ଆକୁ ଲଗେଇ ଦୁଇ ଦୁଇ ଥର ଚା ପିଇଦେଲି। ଆଉ ବୁଟ ଡାଲି ଉପରେ ପିଆଜ ଆଉ ବିଟ ଲୁଣ ପକେଇ ଖାଇ ଦେଇଥିଲି। ଆଉ ଇଏ ହଉଛି ଆରବର କାରନାମା, ଘରର ଏଭଳିଆ ଅବସ୍ଥା କରିକି ଆହୁରି କରୁଛି ସେ କେତେ ଡ୍ରାମା। ଠାକୁରଙ୍କ ଭୋଗ ଖାଇବା ଚକ୍କରରେ ଆରବ ଚଢି ଯାଇଛି ନମସ୍କାର କରିବ ବୋଲି ଟେବୁଲ ଉପରେ। ମୋ ହାତର ଲେମ୍ବୁ ପାଣି ସ୍ୱାମୀଙ୍କୁ ବହୁତ ଭଲ ଲାଗେ, ସେଇଥିପାଇଁ କି ସିଏ ମାଗିବା ଆଗରୁ ମୁଁ ଦେଇଦିଏ ଆଗେ। ଆଜି ଗୁରୁବାର ବୋଲି ଆମର ଆଜି ସବୁ ସାଧା ହେଇଛି, ଆଉ ଆରବର ଟିକେ ପାମ୍ପଡ଼ ଭାଜି ଦେଇଛି ବୋଲି ସେ ତାର ମନ ଖୁସିରେ ଖାଉଛି। ବାପ ପୁଅଙ୍କର ଏଠି ଅଜବ ପ୍ରକାରର ସର୍କସ ଖେଳ ଚାଲିଛି। ଆଉ ଯେତେବେଳେ ତାର ଘୋଡ଼ାରେ ଚଢ଼ିବାକୁ ମନେ ହେଉଛି, ବାବାକୁ ଘୋଡ଼ା କରିଦେଇକି ତାଙ୍କ ଉପରେ ଚଢ଼ି ଏମିତି ଡେଉଁଛି। ଏବେ ଶ୍ରଦ୍ଧା ମ୍ୟାଡ଼ାମ ସ୍କୁଲରୁ ଆସିଗଲେ ଆଉ ଟିଭି ଲଗେଇ ଦେଇ ଖାଇବାକୁ ବସିଗଲେ। ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଇଏ ଦୁଇ ଜଣଙ୍କୁ ଦେଖି ଆପଣମାନେ ବି ଦୌଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।